ବଡ଼ବିଲ ବନପାଳଙ୍କ ନେତୃତ୍ୱରେ ବନ ବିଭାଗର ବଡ଼ ଚଢ଼ାଉ, 200 ଅଖା ଚୋରା ମାଙ୍ଗାନିଜ ଜବତ, 2 ଜଣ ଗିରଫ। କେନ୍ଦୁଝର ଜିଲ୍ଲାରେ ଅବୈଧ ମାଙ୍ଗାନିଜ ଚୋରା କାରବାର ଉପରେ ବନ ବିଭାଗ ପକ୍ଷରୁ ବଡ଼ ପ୍ରହାର କରାଯାଇଛି। ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତର କାଶିଆ ଗାଁ ସ୍ଥିତ କୁଦୁରୁଭେଡ଼ା ଅଞ୍ଚଳରେ ବଡ଼ବିଲ ବନପାଳଙ୍କ ନେତୃତ୍ୱରେ ବନ ବିଭାଗ ଏକ ବଡ଼ ଚଢ଼ାଉ କରିଛି। ଗୁପ୍ତ ସୂଚନା ଆଧାରରେ କରାଯାଇଥିବା ଏହି ଚଢ଼ାଉ ସମୟରେ ଜଙ୍ଗଲ ଅଞ୍ଚଳରୁ ଅବୈଧ ଭାବେ ଆଣି ସଂଗ୍ରହ କରାଯାଇଥିବା ବିପୁଳ ପରିମାଣର ଚୋରା ମାଙ୍ଗାନିଜ ବନ ବିଭାଗ ଜବତ କରିଛି। ଅଖାରେ ଭରି ରଖାଯାଇଥିବା ପ୍ରାୟ 200 ଅଖାବୁରା ମାଙ୍ଗାନିଜ ସହିତ 2ରୁ 3 ଟ୍ରିପ୍ ମାଙ୍ଗାନିଜ ଜବତ ହୋଇଥିବା ସୂଚନା ମିଳିଛି। ଚଢ଼ାଉ ସମୟରେ ବନ ବିଭାଗ 2 ଜଣ ଚୋରା କାରବାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଧରାପଡ଼ିଥିବା ବ୍ୟକ୍ତିମାନଙ୍କୁ ପଚରାଉଚରା ଜାରି ରହିଥିବା ବେଳେ ଏହି ଅବୈଧ କାରବାର ସହିତ ଜଡ଼ିତ ଅନ୍ୟ ଲୋକମାନଙ୍କୁ ଚିହ୍ନଟ କରିବା ପାଇଁ ତଦନ୍ତ ଆରମ୍ଭ ହୋଇଛି। ବନ ବିଭାଗ ସୂତ୍ରରୁ ପ୍ରକାଶ, ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ଅବୈଧ ଭାବେ ମାଙ୍ଗାନିଜ ସଂଗ୍ରହ ଓ ଚାଲାଣ ହେଉଥିବା ନେଇ ସନ୍ଦେହ ଥିଲା। ଅବୈଧ ଖଣିଜ ଚାଲାଣ ଯୋଗୁଁ ସରକାରଙ୍କୁ ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହେବା ସହ ପରିବେଶ ଓ ଜଙ୍ଗଲ ସମ୍ପଦ ଉପରେ ମଧ୍ୟ ଗୁରୁତର ପ୍ରଭାବ ପଡ଼ୁଛି। ଆଗାମୀ ଦିନରେ ଏପରି ଅବୈଧ କାର୍ଯ୍ୟକଳାପ ବିରୋଧରେ ଚଢ଼ାଉ ଆହୁରି କଠୋର କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
डिपार्टमेंट की तरफ से एक बड़ी कार्रवाई देखने को मिल रही है। इस विषय में सर और ज़्यादा क्या जानकारी देंगे आप?
एक्चुअली यहाँ जो हम खड़े हैं, कासिया के बगल में है। यहाँ एक तो इलीगल क्रशर बहुत दिन से चल रहा था। यहाँ जो रॉ मेटल यूज होता है, ये जो स्मगलिंग होता है, वो डायरेक्ट फॉरेस्ट से आता है। आज जो ऑपरेशन है, डीएफओ के निर्देश, डीएफओ केंद्र के निर्देश अनुसार हुआ है, जिसमें मेरा बड़बिल रेंज का सब स्टाफ, स्क्वाड सब इन्वॉल्व है। जब रेड हुआ, इस दौरान एक तो कैंपर सीज हुआ है लोडिंग के वक्त और यहाँ जितना भी इलीगल माइनिंग है, माइनिंग सीज किया गया है, वो 80 टन से 100 टन करीबन होगा, जिसका वैल्यू 12 लाख से 15 लाख होगा। इसका अभी जो जड़ है, जहाँ तक गया है, वो वहाँ पे पहुँचने के लिए कोशिश कर रहे हैं। इसमें जो भी सब है, उसको मैं thank you बोलना चाहता हूँ, बस।
धन्यवाद।
ପ୍ରୋସେସିଂ ପ୍ଲାଣ୍ଟ ମାଙ୍ଗାନିଜର ସେଠି ଚଢ଼ାଉ ହେଇଛି, କ'ଣ ପୁରା ଘଟଣା?
ଆକ୍ଚୁଆଲି ଏ ପ୍ଲାଣ୍ଟ ଇଲିଗାଲି ଚାଲିଲା ବୋଲି, ଚାଲୁଛି ବୋଲି ଆମ ପାଖରେ ବହୁତ ଦିନର ଇନଫର୍ମେସନ୍ ଥିଲା। ଆଉ ସିଏ ଏଠି ଯେଉଁ ର ମେଟାଲ ୟୁଜ୍ ହେଉଛି, ସେ ସବୁ ଜଙ୍ଗଲରୁ କଲେକ୍ସନ୍ ହେଉଛି। ଆମେ ଏଇଟାକୁ ବହୁତ ଦିନ ଟ୍ରାକ୍ କଲୁଣି। ଯେହେତୁ ତାକୁ ରେଡ଼ ହ୍ୟାଣ୍ଡ ଧରିବାର ଥିଲା, ଆମେ ବି ଏଠି 20 ଦିନ ହେଲା ଡେରା ପକାଇଥିଲେ ଆମର କିଛି ଷ୍ଟାଫ୍। ଯାହା ହଉ, ସକ୍ସେସଫୁଲି ଆଜି ତାକୁ ଡିଟେକ୍ଟ ହେଲା, ଗାଡ଼ି ସହିତ ସିଜ୍ କରାହେଲା। ଏଠି ପାଖାପାଖି 80ରୁ 100 ଟନ୍ ପ୍ରୋସେସ୍ ମାଙ୍ଗାନିଜ୍ ହେଇକି ଅଛି, ଯେଉଁଟା କ୍ରସରରେ ସେମାନେ ତାକୁ ଠିକ୍ ସାଇଜ୍ କରିକି, କ୍ରସ୍ କରିକି ଆଜି ଡେସ୍ପାଚ୍ କରିବା ପାଇଁ ବସିଥିଲେ। ଆଉ ଡେସ୍ପାଚ୍ କରିବା ସମୟରେ ଆମର ପୁରା ଟିମ୍ ଆସିକି ତାକୁ ଗାଡ଼ି ସହିତ ସିଜ୍ କଲା। ଆଉ ଏଇ ଅପରେସନ୍ ପୁରା ଡିଏଫ୍ଓ ନିର୍ଦ୍ଦେଶ ଅନୁସାରେ ହିଁ ହେଇଛି। ଆଉ ଏଥିରେ ବଡ଼ବିଲ ରେଞ୍ଜ ଷ୍ଟାଫ୍, ସ୍କ୍ୱାଡ୍ ସମସ୍ତେ ହିଁ ତାଙ୍କର ନିଜ ନିଜର ଦକ୍ଷତା ଏବଂ ନିଜ ନିଜର ପରାକ୍ରମ ଅନୁସାରେ ଗାଡ଼ିକି ସିଜ୍ ବି କରିଛନ୍ତି। ବହୁତ କଷ୍ଟରେ ବି ଗାଡ଼ି ସିଜ୍ ହେଇଛି। ଆଉ ସେଥିପାଇଁ ମୁଁ ଷ୍ଟାଫ୍ଙ୍କୁ ଧନ୍ୟବାଦ ଦେବି ଆଉ ଡିଏଫ୍ଓଙ୍କୁ ବି ଧନ୍ୟବାଦ ଦେବି, ଯାହା ଏଥିରେ ଆମକୁ ବହୁତ ସହଯୋଗ କରିଛନ୍ତି।
କେତେ କ'ଣ ସିଜ୍ ହେଇଛି, କେତେ ମୂଲ୍ୟ ହବ?
ପାଖାପାଖି ଏଠି 80 ଟନ୍ରୁ 100 ଟନ୍ ପାଖାପାଖି ମାଙ୍ଗାନିଜ୍ ବର୍ତ୍ତମାନ ସିଜ୍ ହେଇଛି। ଆଉ ଏଇ ଯେଉଁ ପ୍ରେମିସେସ୍ ବି ପୁରା ସିଜ୍ ହେଲା, ଯାହା ଇକ୍ୱିପମେଣ୍ଟ ଅଛି ଇଲିଗାଲ ଆକ୍ଟିଭିଟିଜ୍ ସବୁ ସିଜ୍ ହେଲା। ତାକୁ ପରେ ମୂଲ୍ୟ ପାଖାପାଖି 12 ଲକ୍ଷରୁ 15 ଲକ୍ଷ ଭିତରେ ଆସେସମେଣ୍ଟ ହେବ, ବର୍ତ୍ତମାନ ଯେତିକି ସିଜ୍ ହେଇଛି।
ମୂଲ୍ୟ କେତେ ହବ?
ଆଉ ୟାର ଯେଉଁ ଯାହା ଲିଙ୍କ ଅଛି, ଯେଉଁ ପ୍ଲାଣ୍ଟ ହଉ କି ଯେଉଁ ସ୍ମଗଲର ଅଛନ୍ତି, ତାଙ୍କୁ ବର୍ତ୍ତମାନ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।